ପରିସ୍ଥିତିକୁ ବୁଝିବା ଦରକାର ଦର୍ଶକ ବନ୍ଧୁ, କିନ୍ତୁ ବୋଧ ହୁଏ ବହୁତ ଜାଗାରେ ଆମକୁ ଲାଗୁଛି ଯେ ପରିସ୍ଥିତିକୁ ନ ବୁଝି ଆମେ କେବଳ ଧାଡ଼ି ପଛରେ ଛିଡ଼ା ହେଇଯାଉଛନ୍ତି। ସେଇଥିପାଇଁ ଆଇଓସିଏଲ୍ ତରଫରୁ ଆବଶ୍ୟକ ପଡ଼ିଲା ଏ ସାମ୍ବାଦିକ ସମ୍ମିଳନୀ କରିବାର, ଯୋଉଥିରେ ସିଜେଏମ୍ ଆଇଓସିଏଲ୍ ବଡ଼ ବିସ୍ତୃତ ଭାବରେ ବୁଝେଇଲେ ଆପଣଙ୍କୁ। ସେ କହିଲେ ଯେ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ଏବେ ବି ଗଚ୍ଛିତ ଅଛି, ଆମର ତ ନିଜ ରିଫାଇନାରୀ ବି ଏଇଠି ଅଛି ପାରାଦୀପରେ, ପର୍ଯ୍ୟାପ୍ତ ତେଲ ଅଛି, ତ ଚିନ୍ତା କରିବାର କିଛି ବି ଆବଶ୍ୟକତା ନାହିଁ। ଯେତିକି ଆପଣଙ୍କର ଆବଶ୍ୟକତା ରହିଛି ସେଇ ହିସାବରେ ହିଁ କିଣନ୍ତୁ, ଅଯଥା ଯାଇ ଧାଡ଼ି ଲଗାନ୍ତୁନି। ଯଦି ଗାଡ଼ିରେ ତେଲ ଅଛି ତା ଉପରେ ଆଉ ତେଲ ପକାଇବା ପାଇଁ ଧାଡ଼ିରେ ନିଜକୁ ସାମିଲ କରିଦିଅନ୍ତୁନି। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ସପ୍ଲାଏ ବି ରିଲିଜ ଆମେ କରୁଛୁ। ନାଇଟ୍ ଡ୍ରାଇଭିଂ ଜେନେରାଲ କେସ୍ରେ ଆମେ ଆଲାଉ କରୁନି, ତା ବି ଆମେ ଏଥର ଆଲାଉ କରୁଛୁ। ଏବଂ ଯୋଉ କଥା ବ୍ରେକ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ବିଗତ 2 ଦିନରେ ଓଡ଼ିଶାରେ 38% ବଢିଯାଇଛି ତେଲ କିଣା। ଆପଣ ଭାବନ୍ତୁ, ଅନୁମାନ ଲଗାନ୍ତୁ, 38% ବଢିଛି, ଯାହାକି ପୁରା ଭାରତ ବର୍ଷରେ ସବୁଠୁ ଅଧିକ। ଇଏ ଛାନିଆ କିଣା କାହିଁକି, ଏଇ ତ ପ୍ରଶ୍ନ। ଏବଂ ଆ ଭିତରେ କୋଉଠି ନା କୋଉଠି ସମସ୍ତେ ହିଁ ପେଶି ହେଉଛନ୍ତି। ପୂର୍ବରୁ ଓଡ଼ିଶାକୁ ଗୋଟେ ଦିନରେ 4000 କିଲୋଲିଟରର ପେଟ୍ରୋଲ ଦରକାର ପଡୁଥିଲା, 11,000 ପାଖାପାଖି କିଲୋଲିଟରର ଡିଜେଲ ଦରକାର ପଡୁଥିଲା। ଆଇଓସିଏଲ ସିଜେଏମଙ୍କର କହିବା କଥା ଯେ ବିଗତ 2 ଦିନରେ ଆମେ ଦେଖିଲେଣି ଯେ ତା ଉପରେ ଆହୁରି ଏକ୍ସଟ୍ରା 5000 କିଲୋଲିଟରରୁ ଅଧିକା ବିକ୍ରି କରିଦିଆଯାଇଛି। ତାର ଅର୍ଥ କଣ? ତାର ଅର୍ଥ ହେଉଛି ଯେ ଆମର ଯେତିକି ଆବଶ୍ୟକତା ଥିଲା ଆମେ ତାଠୁ ଆହୁରି କନଜମ୍ପସନକୁ ଆମର ବଢେଇ ଦେଇଛେ। ପ୍ରଧାନମନ୍ତ୍ରୀ ଅପିଲ କଲେ ଯେ ଆମେ ସଞ୍ଚୟ କରିବା, ସଞ୍ଚୟକୁ ଆମେ ଆଉ ଭିନ୍ନ ଅର୍ଥରେ ନେଇଗଲେ କି? ଘରେ ଜାର୍କିନ ନେଇ ସଞ୍ଚୟ କରିବା କଥା ପ୍ରଧାନମନ୍ତ୍ରୀ କହିନଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଆମେ ସଞ୍ଚୟ କରିବା ଅର୍ଥ ଆମର ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। କିନ୍ତୁ ବୋଧହୁଏ କିଛି ଲୋକ ତାର ମାନେ କିଛି ଭିନ୍ନ ଧରିନେଲେ ଏବଂ ସେମାନେ ଏବେ ବଟଲ ଧରିକିରି ବି ପହଞ୍ଚି ଯାଉଛନ୍ତି କୋଉଠି କୋଉଠି ଟାଙ୍କିରେ। ଡ୍ରାଏ ଆଉଟ୍ର ସ୍ଥିତି ବିଭିନ୍ନ ଟାଙ୍କିରେ ଆସୁଛି ଏବଂ ତାକୁ ବି ବଡ଼ ବିସ୍ତୃତ ଭାବରେ ସେ ବୁଝାଉଥିଲେ। ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ଅର୍ଚ୍ଚନା, ଇଏ ସାମ୍ବାଦିକ ସମ୍ମିଳନୀ ବଡ଼ ଜରୁରୀ ଥିଲା, କାରଣ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଥିଲା ଏବଂ ଲୋକଙ୍କର ସେ ପ୍ରଶ୍ନ ଗଣମାଧ୍ୟମର ବନ୍ଧୁମାନେ ରଖିଲେ ଏବଂ ଆଇଓସିଏଲ ତରଫରୁ ବିସ୍ତୃତ ଭାବରେ କୁହାଗଲା। ମୋଟାମୋଟି ଭାବରେ ଚିତ୍ର ଏଇଆ ଯେ ଇଏ ଛାନିଆ କିଣା ବନ୍ଦ ନହେଲେ ପରିସ୍ଥିତି ଏମିତି ହିଁ ଲାଗି ରହିବ। ଯେତିକି ଦରକାର ଆମେ ଯଦି ସେତିକି ବ୍ୟବହାର କରିବା, ସେତିକି କିଣିବା, ତାହେଲେ ପରିସ୍ଥିତି ତ ସ୍ୱାଭାବିକ ଅଛି।
ଦେଖନ୍ତୁ ସୁନନ୍ଦନ, ଗୋଟେ ବଡ ପ୍ରସଙ୍ଗ ଯେତେବେଳେ ଆସୁଛି ଯେ ଆଇଓସିଏଲ ର ସିଜିଏମ ଯାହାକି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯାହାକୁ କି ନେଇକି ବିଗତ 2 ଦିନ ହବ ଚର୍ଚ୍ଚା ରହିଥିଲା ଯେ ବାସ୍ତବିକ କାହିଁକି ଏ ଛାନିଆ, ଏ ପ୍ୟାନିକ ସିଚୁଏସନ କିଏ ସୃଷ୍ଟି କଲା। କିନ୍ତୁ ବଡ କଥା ହଉଛି ଯଦି ଆପଣ ଦେଖିବେ, ଓଡିଶା ବର୍ତ୍ତମାନ ଏଭଳି ଏକ ରାଜ୍ୟ ରହିଛି ଯାହାକି ସମଗ୍ର ଦେଶରେ ଯେତିକି ତେଲ ବିକ୍ରି ହଉଛି ସର୍ବାଧିକ 38% ଅଧିକ ତେଲ ବର୍ତ୍ତମାନ ଓଡିଶାରୁ ବିକ୍ରି ହେଇଛି ଏବଂ ତା ପୁଣି କେବଳ ବିଗତ 2 ଦିନ ମଧ୍ୟରେ। ଏବଂ ଏଇ 2 ଦିନର ଯୋଉ ପ୍ୟାନିକ ଚିତ୍ର ଲଗାତାର ଭାବରେ ଆମେ ଦେଖୁଛେ ଟିଭି ସ୍କ୍ରିନରେ ଯେ ବିଭିନ୍ନ ପେଟ୍ରୋଲ ପମ୍ପ ବାହାରେ ଲମ୍ବା ଲାଇନରେ ଲୋକମାନେ ଅପେକ୍ଷା କରି ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ପେଟ୍ରୋଲ ନେବା ପାଇଁ, ଡିଜେଲ ପକେଇବା ପାଇଁ। ଏବଂ ଏଭଳି ସ୍ଥିତି ଉପୁଜୁଛି ଯେ ଲୋକମାନେ ଭିନ୍ନ ଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, ଜାର୍କିନରେ ତେଲ ଭରିକି ନେଉଛନ୍ତି। ସରକାରଙ୍କ ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆହ୍ୱାନ ଦିଆଗଲା ଭିନ୍ନ, କିନ୍ତୁ ଲୋକମାନେ ତାହାକୁ ଭିନ୍ନ ଅର୍ଥରେ ଗ୍ରହଣ କଲେ ଏବଂ ତାପରର ପରିସ୍ଥିତି ଏଭଳି ସୃଷ୍ଟି ହୋଇଛି ଯେ ରାଜ୍ୟ ରାଜଧାନୀ ଯୋଉଠିକି ଭୁବନେଶ୍ୱର, ଯୋଉଠିକି ପ୍ରତି 10 ହାତରେ ଗୋଟିଏ ଗୋଟିଏ ପେଟ୍ରୋଲ ପମ୍ପ ରହିଛି, ଏଠାରେ ଅଧିକାଂଶ ପେଟ୍ରୋଲ ପମ୍ପ ବର୍ତ୍ତମାନ ବନ୍ଦ ରହିଛି। କାରଣ ଲୋକମାନେ ନିଜର ଆବଶ୍ୟକତା ଠାରୁ ଅଧିକ ତେଲ ନେଇ ନିଜ ପାଖରେ ସଞ୍ଚୟ କରି ରଖୁଛନ୍ତି, ନିଜ ଗାଡି ମଧ୍ୟରେ ପୁରାଇକି ରଖୁଛନ୍ତି। ଏବଂ ଇଏ ପରିସ୍ଥିତି ଉପୁଜିବାର ମୁଖ୍ୟ କାରଣ ହେଉଛି ଯେ ପ୍ୟାନିକ ସ୍ଥିତି ସୃଷ୍ଟି ହୋଇଛି, ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଗୋଟେ ଗୁଜବ କୋଉଠି ନା କୋଉଠି ପ୍ରଚାର ହୋଇଛି ଯେ ରାଜ୍ୟକୁ ପେଟ୍ରୋଲ ଆସୁନାହିଁ ଏବଂ ଡିଜେଲ ଆସୁନାହିଁ। କିନ୍ତୁ ଆଇଓସିଏଲ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ସେଇ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ ଗୋଟିଏ ସୂଚନା ଦିଆଯାଇଛି ଯେ ଭୟଭୀତ ହୁଅନ୍ତୁନି, ଛାନିଆ ହୁଅନ୍ତୁ ନାହିଁ, ଆପଣଙ୍କର ଯେତିକି ଆବଶ୍ୟକ ରହିଛି ସେତିକି
ତେଲ ନିଅନ୍ତୁ। ବାସ୍ ସେଇ ସରଳ ବାକ୍ୟଟିକୁ ଯଦି ଆପଣ ବୁଝିପାରନ୍ତି ତାହେଲେ ଏ ପରିସ୍ଥିତି ହିଁ ହୁଅନ୍ତାନି। ଦର୍ଶକ ବନ୍ଧୁ, ଯେତିକି ଦରକାର ସେତିକି ନିଅନ୍ତୁ। ମୋର ଏବେ ଦରକାର ନାହିଁ ତ ମୁଁ ନେବିନି, ମୁଁ ଯିବିନି ପେଟ୍ରୋଲ ପମ୍ପକୁ। ସମସ୍ତେ ଯାଉଛନ୍ତି, ଲାଇନ ଲଗାଉଛନ୍ତି, ତ ଅଭାବ ଅଛି, ୟାକୁ ଭାବି ନେଇ ମୁଁ ବି ଲାଇନ ଲଗେଇବି, ୟାର କିଛି ଅର୍ଥ ହିଁ ନାହିଁ। ସେଇଥିପାଇଁ ମୁଁ କହିଲି ଯୋଉ ସୂଚନା ଦିଆଗଲା ଆଇଓସିଏଲ ତରଫରୁ ଚିନ୍ତାଜନକ ଯେ 5000 କିଲୋଲିଟର ଆମେ ଅଧିକା କନଜମ୍ପସନ ବଢେଇ ଦେଇଛେ 2 ଦିନ ଭିତରେ। ତ ନିଜକୁ ହିଁ ସୁଧାରିବା ପାଇଁ ପଡିବ, ନିଜକୁ ହିଁ ବୁଝିବା ପାଇଁ ପଡିବ ଦର୍ଶକ ବନ୍ଧୁ।